ଖତ ଖାଉଛି ସ୍ପିଡ ରୋଡ ସ୍ବିପର ମେସିନ। କୋରାପୁଟ ମ୍ୟୁନସିପାଲଟି ଦ୍ବାରା ଗତବର୍ଷ ଜୁନ ମାସରେ 28 ଲକ୍ଷ 50 ହଜାର ଟଙ୍କା ବିନିମୟରେ ସ୍ପିଡ ରୋଡ ସ୍ବିପର ମେସିନ କ୍ରୟ କରାଯାଇଥିଲା। କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କ ଦ୍ଵାରା ଉଦଘାଟନ କରାଯାଇଥିଲା। ଉଦଘାଟନ ପରେ ପରେ ମେସିନଟି ଅଚଳ ଅବସ୍ଥାରେ ପଡି ରହି ଖତ ଖାଉଛି। ମେସିନ ମରାମତି କରିବାକୁ କମ୍ପାନୀର କାର୍ଯ୍ୟକର୍ତ୍ତା ଆସିଥିଲେ। କିନ୍ତୁ ମେସିନଟି କାର୍ଯ୍ୟକ୍ଷମ ନ ହୋଇ ଟାଉନ ହଲ ପରିସରରେ ପଡି ରହିଛି। କୋରାପୁଟ ଭଳି ଛୋଟ ସହର ନିମନ୍ତେ ଏତେ ଗୁଡାଏ ଅର୍ଥ ବ୍ୟୟ ବରାଦ କରି ମେସିନ କ୍ରୟ କରିବାର ଆବଶ୍ୟକତା ଉପରେ ପ୍ରଶ୍ନ ଉଠୁଛି। ଖୁଚୁରା ଯନ୍ତ୍ରାଂଶ ଏଠାରେ ମିଳୁନାହିଁ, ବାହାରୁ ଆସିଲେ ଲାଗିବ ଓ ମେସିନ କାର୍ଯ୍ୟକ୍ଷମ ହେବ ବୋଲି ସହକାରୀ ଯନ୍ତ୍ରୀ ସୁଧୀର ଦାସ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଏବେ ତ ବର୍ଷା ହେଉଛି, ମେସିନ ଦ୍ବାରା ସ୍ବିପ କରିହେବ ନାହିଁ। ମେସିନ ଏପର୍ଯ୍ୟନ୍ତ ମରାମତି ହୋଇ ପାରିଲା ନାହିଁ, କିନ୍ତୁ ଯନ୍ତ୍ରୀ କହୁଛନ୍ତି ବର୍ଷା ହେଉଛି, କିପରି ମେସିନ ଦ୍ବାରା ରାସ୍ତା ସଫା କରାଯିବ।
ଫାଷ୍ଟ 2 ଦିନ ତ ସେମାନେ ଟ୍ରାଏଲ୍ଟା ଆମର ତ ଥିଲା, ଠିକ୍ ଥିଲା। ତାପରେ ଯେତେବେଳେ ଆରମ୍ଭ ହେଲା, ତାର ସ୍ପେୟାର ପ୍ରୋବ୍ଲେମ୍ ଯୋଗୁଁ ଟିକେ ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଇମିଡ଼ିଏଟ୍ ଅର୍ଜେଣ୍ଟ, ମାନେ ଗୋଟେ ଅଲ୍ ଅଫ୍ ଏ ସଡ଼ନ୍ ଗୋଟେ ଖରାପ ହେଇଗଲା। ତାର ମେକାନିକ୍ ମଧ୍ୟ ଆସିଥିଲେ, ତାର ଇଏ କରିବା, ଚେକ୍ କରିକି ଯାଇଥିଲେ ରିପେୟାରିଂ ପାଇଁ ମଧ୍ୟ ଜୟପୁର, ପ୍ଲସ୍ ତା ସାଥିରେ ମଧ୍ୟ ଗୋଟେ ଆମର ଦେଖିଥିଲେ। କିନ୍ତୁ ତାର ଗୋଟେ ଯେଉଁଟାକି ସ୍ପେୟାର ପାର୍ଟସ୍ ଆଣିନଥିଲେ ସେମାନେ, ସେଥିପାଇଁ ରହିଗଲା। ଆଉ ଥରେ ସ୍ପେୟାର ପାର୍ଟସ୍ ଲୋକାଲି ତ ଆଭେଲେବଲ୍ ହେଉନି। ସେ ସ୍ପେୟାର ପାର୍ଟସ୍ ଗୁଡ଼ାକ ସେଟା ଯାଇଛନ୍ତି ତିଆରି କରିବା ପାଇଁ। ବର୍ତ୍ତମାନ ତ ବର୍ଷା ଭିତରେ ତ ସୁଇପିଂ ତ ହେଇପାରୁନି, ସେଥିପାଇଁ ଅଛି। ସେଟା ବର୍ଷା ପରେ ସେଟା ତିଆରି କରିକି ଇଏ କରିବେ। ସ୍ପେୟାର ପାର୍ଟସ୍ ଲୋକାଲି ଆଭେଲେବଲ୍ ନାହିଁ। ତାଙ୍କର ଇଞ୍ଜିନିୟର ମଧ୍ୟ ଗ୍ୟାରେଣ୍ଟି ଯେଉଁଗୁଡ଼ାକ ସେମାନେ ଆସିକି ଟାଇମ୍ ତାଙ୍କର ଗ୍ୟାରେଣ୍ଟି ୱାରେଣ୍ଟି ପିରିୟଡ଼ ଭିତରେ ଥିଲା, କରିବେ କରିବେ ଟିକେ ଇଏ ହେଲାନି। ଆଉ ଅଲ୍ ଅଫ୍ ଏ ସଡ଼ନ୍ ତିନିଟାକ ଆମର ଯେଉଁ ୟୁଏଲ୍ବିର ଖରାପ ହେଇଥିଲା, ଆସି ସେମାନେ ତିଆରି କରିଛନ୍ତି। ଷ୍ଟିଲ୍ ଦେନ୍ ପୁରା ପରଫେକ୍ଟଲି ହେଇନାହିଁ। କେତେଟା ପାର୍ଟସ୍ ଆହୁରି ସେଇଟା ନୋଟ୍ କରି ନେଇଛନ୍ତି, ସେମାନେ ଆସିନାହାନ୍ତି। ବର୍ଷା ପାଇଁ ସୁଇପିଂଟା ବନ୍ଦ ଅଛି।